ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଲାଉ କୋପ୍ତା। ଆମେ ଲାଉକୁ କଦ୍ଦୁକସ କରି ସବୁ ପାଣି ବାହାର କରିଦେଇଛୁ। ଏବେ ଏଥିରେ ବେସନ ଦେବା, କଟା ପିଆଜ ଦେବା, ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ସବଜି ମସଲା ଦେବା ଏବଂ ହଳଦୀ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏଥିରେ ପାଣି ଦେବା ଏବଂ ସବୁକୁ ମିକ୍ସ କରିଦେବା। ଆମେ ସବୁକୁ ମିକ୍ସ କରିଦେଇଛୁ। ଏବେ ଆମେ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ଏହାକୁ ଗୋଲ ଗୋଲ କରି ତେଲରେ ଛାଡ଼ିବା। ଆମେ ଏହାକୁ ତେଲରୁ ବାହାର କରିଦେଇଛୁ। ଏବେ ଆମେ ଆଉ ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ଏବେ ଏଥିରେ ଜିରା ଦେବା। ଆମେ ଟମାଟର, ପିଆଜ ଏବଂ ଅଦା ରସୁଣର ପେଷ୍ଟ କରିକି ରଖିଛୁ, ଏହାକୁ ଏବେ ଏଥିରେ ଦେବା। ଏବେ ଏଥିରେ ହଳଦୀ ଦେବା, ସବଜି ମସଲା ଦେବା, ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା ଏବଂ ଲଙ୍କା ଗୁଣ୍ଡ ଦେବା। ଏବେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ଏବେ ଆମେ ଛାଣିକି ରଖିଥିବା ଲାଉକୁ ଏଥିରେ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଲୁଣ ଦେଖିକି ଦେବା, ଆଗରୁ ବି ଆମେ ଲୁଣ ଦେଇଥିଲା ଛାଣିଲା ବେଳେ।
ଏବେ ଆମେ ଏହାକୁ ଏମିତି 3-4 ମିନିଟ୍ ଛାଡ଼ିଦେବା। ଏବେ ଏହା ପ୍ରସ୍ତୁତ ହେଇଯାଇଛି। ଆମେ ଗ୍ୟାସ୍ ଅଫ୍ କରିବା ଏବଂ ଏହାକୁ ବାହାର କରିବା। ଆମ ରେସିପି ଏବେ ପ୍ରସ୍ତୁତ ହେଇଯାଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।